ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମୁଁ ବିଶ୍ୱାସ କରେ ଯୀଶୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଅଛୁ ଆଗମନ କାଳରେ। ଯୀଶୁଙ୍କୁ ପ୍ରତୀକ୍ଷା କରି ଆମେ ରହୁଛୁ। ଯୀଶୁଙ୍କର ପ୍ରଥମ ଆଗମନ କାଳର ବାର୍ଷିକ ବଡ଼ ଦିନ ପାଳନ କରିବା ପାଇଁ ତା ଅପେକ୍ଷାରେ ଏକା ଆମେ ଅଛୁ। କେମିତି ଆମେ ଏହି ବଡ଼ ଦିନ ଆମେ ପାଳନ କରିବା? ଖାଲି ଗୁହାଳ ଘରରେ ତିଆରି କଲେ ହେବ ନାହିଁ, ନୂଆ ଗୋଟିଏ ଡ୍ରେସ୍ କିଣିଲେ ହେବ ନାହିଁ। ପରିଶେଷରେ ଯୀଶୁଙ୍କର ଜନ୍ମ ଆମ ପ୍ରତ୍ୟେକ ଜଣଙ୍କର ହୃଦୟ ଭିତରେ ହେବାର ଅଛି। ହଜାର ଥର ବେଥଲେହେମରେ ଯୀଶୁଙ୍କର ଜନ୍ମ ହେଲେ ମଧ୍ୟ ଯଦି ତାଙ୍କର ଜନ୍ମର ପ୍ରଭାବ, ଯୀଶୁଙ୍କର ପ୍ରଭାବ ଯଦି ମୋ ଉପରେ, ଆମର ପରିବାର ଉପରେ, ସମାଜରେ ଯଦି ପଡ଼ିବ ନାହିଁ, ଏଗୁଡ଼ିକ ସବୁ ବେକାର। ହେଲେ ଆମେ ଯିବାର ଅଛି, ଆମେ ଦେଖିବାର ଅଛି ଯେଉଁ ବ୍ୟକ୍ତିମାନେ ପ୍ରଥମ ଯୀଶୁଙ୍କ ଆଗମନ ସମୟରେ ପ୍ରଥମ ବଡ଼ ଦିନ ପାଇଁ ଯୀଶୁଙ୍କର ଏହି ଆଗମନ ସମୟରେ ଯେଉଁମାନେ ପ୍ରସ୍ତୁତ ହେଇକି ଥିଲେ, ଯେଉଁମାନେ ସହଯୋଗ କଲେ, ଦୀକ୍ଷାଗୁରୁ ସାଧୁ ଯୋହନ ହେଉ, ସାଧୁ ଜୋସଫ ହେଉ, କୁମାରୀ ମାରିଆ ହେଉ, ସେମାନଙ୍କ ଜୀବନକୁ ଆମେ ଯିବା। କେମିତି ସେମାନେ ଯୀଶୁଙ୍କର ପ୍ରଥମ ଆଗମନ ପାଇଁ ପ୍ରସ୍ତୁତ ହେଲେ? ଗୋଟିଏ ବିଷୟ, ସେମାନେ ସମସ୍ତେ ଏହା ପାଇଁ ବଡ଼ ଗୋଟିଏ ଦାମ ଦେବାକୁ ପଡ଼ିଲା। ଯିବା ଦେଖିବାକୁ ଯୋହନଙ୍କ ଜୀବନୀକୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରୁ। ଯିହୁଦା ପ୍ରଦେଶରେ ରାଜା ହେରୋଦଙ୍କ ରାଜତ୍ୱ କାଳରେ ଅବୀଜ ଯାଜକ ଗୋଷ୍ଠୀରେ ଜିକ୍ରିୟା ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋଣଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ, ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। ଦେଖିବାକୁ ଯୋହନଙ୍କର ପରିବାର, ଦେଖିବାକୁ ଯୋହନଙ୍କର ବାପା ମା ମାନେ, ତାଙ୍କର ବାପା ଯାଜକ ଥିଲେ। ସ୍ପଷ୍ଟ ଭାବରେ ଲେଖା ହେଉଛି, ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଓ ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। କିନ୍ତୁ ସେମାନଙ୍କ ଜୀବନରେ ବଡ଼ ଗୋଟିଏ ଅଭାବ ଥିଲା, ସେମାନେ ଥିଲେ ନିଃସନ୍ତାନ। ହେଲେ ନିଶ୍ଚୟ ସେମାନେ ଅନ୍ୟ ଲୋକମାନେ ସେମାନଙ୍କୁ ଦେଖିକି ଛି ଛି ଛି, ଯାଜକ ଚାଲିଛନ୍ତି, କିନ୍ତୁ ତାଙ୍କ ପରିବାର ନିଶ୍ଚୟ ଈଶ୍ୱରଙ୍କର କିଛି ନା କିଛି ଅଭିଶାପ ଏ ପରିବାର ଉପରେ ପଡ଼ୁଥିବ ଭଳି ଅନ୍ୟମାନେ ନିଶ୍ଚୟ ଏମିତି କିଛି ନା କିଛି ସେମାନଙ୍କ ବିରୁଦ୍ଧରେ କହୁଥିବେ। ହେଲେ ମାନେ ଯୋହନଙ୍କୁ, ତାଙ୍କ ମା ବାପାମାନଙ୍କୁ ମଧ୍ୟ ସେ ନେବାକୁ ଥିବା ଏହି ବଡ଼ ଦାୟିତ୍ୱରେ କିଛି ନା କିଛି ବଡ଼ ଗୋଟିଏ ଦାମ ଦେବାକୁ ପଡ଼ିଲା। ଆଉ ଯୋହନ ଆସିକି କ'ଣ ସେ ପ୍ରଚାର କଲେ? କେଉଁଠି ତାକୁ ବାକ୍ୟ ମିଳିଲା? ଲୂକଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 2ରେ, ଜିକ୍ରିୟଙ୍କ ପୁତ୍ର ଯୋହନ ମରୁପ୍ରାନ୍ତରରେ ଈଶ୍ୱରଙ୍କ ବାକ୍ୟ ପ୍ରାପ୍ତ କଲେ। ମରୁପ୍ରାନ୍ତରରେ ଅନ୍ୟ ଲୋକମାନଙ୍କ ଠାରୁ ତାକୁ ଅଲଗା ରହିବାକୁ ପଡ଼ିଲା। ମରୁପ୍ରାନ୍ତରେ ସବୁ ପ୍ରକାର ମଜା ମାରିବା ସମୟ ନାହିଁ, ଆଉ ସେପଟେ ଏଗୁଡ଼ିକ ପାଇଁ ସୁଯୋଗ ନାହିଁ। ମରୁପ୍ରାନ୍ତରରେ ମାନେ ଯୀଶୁଙ୍କର ପରିଚୟ ଦେବା ପାଇଁ ବାହାରିଲା ବେଳେ ଯୋହନଙ୍କୁ ଗୋଟିଏ ଦାମ ଦେବାକୁ ପଡ଼ିଲା। ଆଉ ସେ ଆସିକି କ'ଣ ପ୍ରଚାର କଲେ? ମାଥିଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 2। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୀୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ବର୍ଗରାଜ୍ୟ ସନ୍ନିକଟ। ଆଉ ଯେଉଁ ଲୋକମାନେ ତାଙ୍କ ପାଖକୁ ବାକ୍ୟ ଶୁଣିବାକୁ ଆସିଲେ, ଦୀକ୍ଷାଗୁରୁ ଯୋହନ କ'ଣ ସେମାନଙ୍କୁ ମିଠା ମିଠା କଥା ଗୁଡ଼ିକ କହିଲେ କି ନା? ଲୂକଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 7ରୁ, ଜଳଦୀକ୍ଷା ଗ୍ରହଣ କରିବାକୁ ତାହାଙ୍କ ନିକଟକୁ ଆସୁଥିବା ଜନତାଙ୍କୁ ଯୋହନ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବାକୁ ତୁମକୁ କିଏ ପ୍ରବର୍ତ୍ତାଇଲା? ଅନୁତାପ ଯୋଗ୍ୟ ଫଳ ଉତ୍ପନ୍ନ କର। ଏବେ ମଧ୍ୟ କୁରାଢ଼ୀଟି ଗଛ ମୂଳରେ ଲାଗି ରହୁଛି। ଯେଉଁ ଗଛ ଉତ୍ତମ ଫଳ ଉତ୍ପନ୍ନ କରିବ ନାହିଁ, ତାକୁ କଟାଯାଇ ନିଆଁରେ ନିକ୍ଷେପ କରାଯିବ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ତାଙ୍କର ଡ୍ୟୁଟି ଭଲରେ ସେ ଜାଣୁଥିଲେ, ଆଉ ତା ପାଇଁ ଗୋଟିଏ ଦାମ ଦେବାକୁ ମଧ୍ୟ, ଯୀଶୁଙ୍କର ପରିଚୟ ଦେବା ପାଇଁ, ପରିତ୍ରାଣ କାର୍ଯ୍ୟରେ କିଛି ନା କିଛି ଅଂଶ ନେବା ପାଇଁ ବାହାରିଥିବା ଦୀକ୍ଷାଗୁରୁ ଯୋହନ। ଆଉ ଏଥିରେ ତାଙ୍କୁ ବଡ଼ ଗୋଟିଏ ଦାମ ଦେବାକୁ ମଧ୍ୟ ପଡ଼ିଲା। କ'ଣ ତାହା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 3 ଆଉ 4। ହେରୋଦ ନିଜର ଭାଇ ଫିଲିପଙ୍କ ପତ୍ନୀ ହେରୋଦିଆଙ୍କ ସକାଶେ ଯୋହନଙ୍କୁ ବନ୍ଦୀ କରି କାରାଗାରରେ ରଖୁଥିଲେ, କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ତାଙ୍କୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କର ପରିଚୟ ଦେବା ପାଇଁ ଆସିଥିବା ଦୀକ୍ଷାଗୁରୁ ଯୋହନ, ତାପରେ ତାଙ୍କୁ ବଡ଼ ଗୋଟିଏ ଦାମ ଦେବାକୁ ପଡ଼ିଲା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 10। ହେରୋଦ ଲୋକ ପଠାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କରାଇଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ପ୍ରଥମ ଆଗମନ ସମୟରେ ତାଙ୍କୁ ପରିଚୟ ଦେବା ପାଇଁ ଈଶ୍ୱର ମନୋନୀତ କରିଥିବା ଦୀକ୍ଷାଗୁରୁ ଯୋହନ, ସେ ତାଙ୍କର ଡ୍ୟୁଟି କଲା ବେଳକୁ ତାଙ୍କୁ ନିଜ ଜୀବନୀ ମଧ୍ୟ ତା ପାଇଁ ଉତ୍ସର୍ଗ କରିବାକୁ ପଡ଼ିଲା। ହେଲେ ଯଦି ଆମେ ଚାହୁଁଛୁ ବଡ଼ ଦିନ ପାଳନ କରିବା ପାଇଁ, ଯଦି ଆମେ ଚାହୁଁଛୁ ଯୀଶୁଙ୍କର ଜନ୍ମ ଆମ ହୃଦୟରେ ହେବାର ଅଛି ବୋଲି, ହେଲେ ନିଶ୍ଚୟ ଆମେ ପ୍ରତ୍ୟେକ ଜଣକୁ ତା ପାଇଁ ଗୋଟିଏ ଦାମ ଦେବାକୁ ପଡ଼ିବ। କ'ଣ ତାହା? ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ, କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଡାକୁଛନ୍ତି ତଳେ ପଡ଼ିବା ପାଇଁ, ମରିବା ପାଇଁ। ତାହା ହିଁ ଦୀକ୍ଷାଗୁରୁ ଯୋହନ କଲେ। ହେଲେ ଯଦି ଆମେ ଚାହୁଁଛୁ ବଡ଼ ଦିନ ଆମ ଜୀବନରେ, ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ହେବାର ଅଛି, ଦୀକ୍ଷାଗୁରୁ ଯୋହନଙ୍କ ପରି ନିଜ ଜୀବନୀ ଉତ୍ସର୍ଗ କରିବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। Praise the Lord, praise the Lord, ଜୟ ଯୀଶୁ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ବ୍ୟକ୍ତି। ଏହି ପରିତ୍ରାଣ କାର୍ଯ୍ୟରେ ବଡ଼ ଗୋଟିଏ ଭୂମିକା ନେଇଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସାଧୁ ଯୋସେଫ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମରିୟାଙ୍କ ସହ ଯୋସେଫଙ୍କ ବିବାହ ନିର୍ବଦ୍ଧ ହୋଇଥିଲା, କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। ଯୋସେଫ ସେହି ଇହୁଦୀ ବେଣ୍ଡିଆ, ସେ ବିବାହ କରିବା ପାଇଁ ସବୁ ପ୍ରସ୍ତୁତ ହେଇକି ରହୁଥିବା ସେହି ସମୟ, ଆଉ ସେ ବିବାହ କରିବାକୁ ଥିବା ଝିଅର ଅବସ୍ଥା ମାରିଆ ଦେଖା ହେଲା ସେ ଗର୍ଭବତୀ ହେଇଛନ୍ତି। ତାକୁ ଛାଡ଼ିବା ପାଇଁ ପ୍ଲାନ୍ କଲା। କିନ୍ତୁ ମାଥ୍ୟୁ 1:20, କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। ସ୍ୱର୍ଗରୁ ଈଶ୍ୱର ତାକୁ ସ୍ପଷ୍ଟ ଭାବରେ ଗୋଟିଏ ସୂଚନା ଦେଉଛନ୍ତି, ସେ ଝିଅକୁ, ସେ ଗର୍ଭବତୀ ଝିଅକୁ ଏକା ବାହା କର। ଆଉ ସେ କ'ଣ କଲେ? ମାଥ୍ୟୁ 1:24ରେ ଯୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord, praise the Lord, hallelujah. ମୋର ଭାଇ ଓ ଭଉଣୀମାନେ, ଯୋସେଫ ସେ ସୁସମାଚାର ଲେଖା ଅଛି ମାଥ୍ୟୁ 1:19ରେ, ତାଙ୍କ ପ୍ରତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। କିଏ ଧାର୍ମିକ ବ୍ୟକ୍ତି? କେମିତି ଆମେ ଜାଣିବୁ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ବୋଲି? ସେ ଈଶ୍ୱରଙ୍କୁ ଆରାଧନା, ମାରିଆଙ୍କୁ ପ୍ରେମ ଆଉ ଶିଶୁ ଯୀଶୁଙ୍କୁ ସଂରକ୍ଷଣ ଦେଲେ। ଦେଖନ୍ତୁ, ବଡ଼ ଦିନ ଯଦି ଆମେ ପାଳନ କରିବାକୁ ଯଦି ଆମେ ଇଚ୍ଛା କରୁଛୁ, ଆମେ ସଦା ସର୍ବଦା ଈଶ୍ୱରଙ୍କୁ ଆମେ ଆରାଧନା କରିବା ଦରକାର। ଆମେ ଆଖପାଖ ଥିବା ଲୋକମାନଙ୍କୁ ଆମେ ପ୍ରେମ କରିବା ଦରକାର। ବିଶେଷ କରି ଆମ୍ଭମାନଙ୍କ ଠାରୁ ସାହାଯ୍ୟ ମାଗୁଥିବା ଲୋକମାନଙ୍କୁ ଆମେ ସାହାଯ୍ୟ ସଂରକ୍ଷଣ ଦେବା ଦରକାର। Praise the Lord, praise the Lord, praise the Lord. ବର୍ତ୍ତମାନ ହେଲେ ଆମେ କେମିତି ବଡ଼ ଦିନ ଆମେ ପାଳନ କରିବୁ? ଆମେ ସମସ୍ତେ ବଡ଼ ଦିନ ଅପେକ୍ଷା ପ୍ରତୀକ୍ଷାରେ ଆମେ ଅଛୁ, ତା ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ? ଦୁଇ ଜଣ ବ୍ୟକ୍ତିମାନଙ୍କ ଜୀବନରେ ପ୍ରଥମ ବଡ଼ ଦିନ ପାଇଁ ଦେଖିବାକୁ ଯୋହନ ଆଉ ସାଧୁ ଯୋସେଫ କେମିତି ପ୍ରସ୍ତୁତ ହେଲେ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଯିବା କୁମାରୀ ମାରିଆଙ୍କ ଜୀବନୀକୁ, ଯେଉଁ ବ୍ୟକ୍ତି ଏ ପରିତ୍ରାଣ କାର୍ଯ୍ୟରେ ବଡ଼ ଗୋଟିଏ ଭୂମିକା ଗ୍ରହଣ କରିଥିଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26ରୁ ଆମେ ଏମିତି ପଢ଼ୁଛୁ। ଷଷ୍ଠ ମାସରେ ଈଶ୍ୱର ଗେବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନାଜରତ ସହରରେ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଯୋସେଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମର ସଙ୍ଗରେ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାରର ସମ୍ବୋଧନା? ଦୂତ ତାକୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। Praise the Lord, praise the Lord. ଯେକୌଣସି ଇହୁଦୀ ଝିଅ ପାଇଁ ଏହା ଗୋଟିଏ ଗୌରବର କଥା। କାହିଁକି? ଭଲ ଜଣେ ଇହୁଦୀ ସନ୍ତାନ ଝିଅ ହେଇକି ସେ ମଧ୍ୟ ନିଶ୍ଚୟ ପ୍ରାର୍ଥନା କରିଥିବେ, ତ୍ରାଣକର୍ତ୍ତାଙ୍କର ଆଗମନ ଅପେକ୍ଷାରେ ଥିଲେ। ବର୍ତ୍ତମାନ ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱର ତାଙ୍କର ଦୂତକୁ ପଠାଉଛନ୍ତି ମାରିଆଙ୍କ ନିକଟକୁ, ତାଙ୍କର ଗୋଟିଏ ପ୍ରକାର ତାଙ୍କର ପରମିଶନ ମାଗିବା ପାଇଁ। ହେଲେ ଈଶ୍ୱର ପୁତ୍ରଙ୍କର ମା ହେବା ସୁପର। କିନ୍ତୁ ଯୋସେଫଙ୍କ ସଙ୍ଗେ ବିବାହ ବାଗ୍ଦତ୍ତ ହେଇଥିଲା, କିନ୍ତୁ ସେମାନେ ମିଳାମିଶି ଜୀବନଯାପନ କରିବାକୁ ଆରମ୍ଭ ହେଇନଥିଲା। ହେଲେ ଲୋକ ସମାଜରେ ଲୋକମାନଙ୍କ ଆଗରେ ଏହା ଗୋଟିଏ ପ୍ରକାରର ବ୍ୟଭିଚାର। ସତ ଯେ ପିତା ପରମେଶ୍ୱର ତାକୁ ଏଗୁଡ଼ିକ ସବୁ ପଚାରୁଛନ୍ତି, ମାଗୁଛନ୍ତି, ସେଇଟା ସବୁ ଠିକ୍ ଅଛି। ଆଉ ସେ ସମାଜରେ ଆଜି ମଧ୍ୟ କେତେକ ମୁସଲିମ ଦେଶ ଗୁଡ଼ିକରେ ଯେମିତି ନିୟମ ଅଛି, ବିବାହ ପୂର୍ବେ ଯେକୌଣସି ଝିଅ ଗର୍ଭବତୀ ହେଲେ ତାକୁ ଯେମିତି ପଥରରେ ପ୍ରାଣରେ ମାରିଦେବେ, ସେମିତିକା ନିୟମ କାନୁନ ଥିବା ଗୋଟିଏ ଇହୁଦୀ ସମାଜ। ହେଲେ ସେଇଠି ତାର ଫଳ ନିଶ୍ଚୟ ଲୋକମାନେ ତାକୁ ପଥରରେ ମାରିଦେବେ। ହେଲେ ଦେଖନ୍ତୁ, ଗୋଟିଏ ସାଇଡ଼ରେ ସର୍ବଶକ୍ତିମାନ ସଦା ପ୍ରଭୁ ତାଙ୍କର ଯୋଜନା ଅନୁସାରେ ମାରିଆଙ୍କୁ ପରିତ୍ରାଣ କାର୍ଯ୍ୟରେ ଏହି ଭୂମିକା ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଆଉ ଗୋଟେ ସାଇଡ଼ରେ ତାଙ୍କୁ ପଥରରେ ମାରିବା ପାଇଁ ତା ଅପେକ୍ଷାରେ ଥିବା ସମାଜ। ଏଇଠି ରହିକି ଯେତେବେଳେ ଈଶ୍ୱରଙ୍କର ଇଚ୍ଛା ଭଲରେ ସେ ଜାଣିଲେ, ମାରିଆ କହୁଥିବା ସେହି ବାକ୍ୟ, ତାଙ୍କର ସେଇ ଫିଲସଫି, ଲୁକ୍ 1:38, ମାରିଆ କହିଲେ, ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord, praise the Lord. ମୃତ୍ୟୁ ମୁଖରେ ମଧ୍ୟ ସଦାପ୍ରଭୁଙ୍କର ମୋ ପାଇଁ କରିଥିବା ସେଇ ଯୋଜନା ବୁଝିବା ପାଇଁ, ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ଖୋଜିବା ପାଇଁ, ତା ଅନୁସାରେ ଜୀବନ ଯାପନ କରିବା ପାଇଁ କୁମାରୀ ମାରିଆ ଆଗକୁ ଆସିଲେ। ତେଣୁ ସେଇଠି ଭୋଟ ଦିନ ହେଲା। କେମିତି କୁମାରୀ ମାରିଆଙ୍କୁ ଏହା କହିପାରିଲେ? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 45, ଏଲିଜାବେଥଙ୍କର ବାକ୍ୟ। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାଙ୍କୁ ଯାହା କହୁଛନ୍ତି ତାହା ସଫଳ ହେବ। ମୋର ଭାଇ ଓ ଭଉଣୀମାନେ, ଯଦି ବଡ଼ ଦିନ ଆମେ ଚାହୁଁଛୁ, କୁମାରୀ ମାରିଆଙ୍କ ସଙ୍ଗେ 100% ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରିବା ଦରକାର। 100% ସେ ପ୍ରଭୁ ମୋ ପାଇଁ କରିଥିବା ଯୋଜନା ନିଶ୍ଚୟ ପୂର୍ଣ୍ଣ ହେବ ବୋଲି ଆମେ ବିଶ୍ୱାସ କରିବା ଦରକାର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବଡ଼ ଦିନ ପ୍ରତୀକ୍ଷାରେ ଆମେ ଥିବା ସମୟରେ ଏଇ ତିନି ଜଣ ବ୍ୟକ୍ତିମାନେ, ଦୀକ୍ଷାଗୁରୁ ଯୋହନ, ସାଧୁ ଜୋସେଫ ଆଉ କୁମାରୀ ମାରିଆ, ନିଜ ଜୀବନରେ ତା ପାଇଁ ଗୋଟିଏ ଦାମ ଦେଲେ। ଆସନ୍ତୁ, ଆମ ଜୀବନରେ ଆମ ଜୀବନୀ 100% ସେ ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା, ଯାହାଦ୍ୱାରା ବଡ଼ ଦିନ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ, ଆମ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ଜଣଙ୍କ ପାଇଁ, ସାରା ପୃଥିବୀ ପାଇଁ ପ୍ରକୃତରେ ବଡ଼ ଦିନ ହେବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।